ନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବା ଯୋଗୁଁ ନଦୀବନ୍ଧରେ ଏବେ ବି ଲୋକ ଆଶ୍ରୟ ନେଇଛନ୍ତି। ଏପର୍ଯ୍ୟନ୍ତ ଭିଟାମାଟିକୁ ଫେରିବା ସମ୍ଭବ ହୋଇପାରିନାହିଁ। ଗତ 5 ଦିନ ହେଲା ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା କୋଟକଣା ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ଶତାଧିକ ବିପନ୍ନ ବିଭିନ୍ନ ଆଶ୍ରୟସ୍ଥଳ ଏବଂ ନଦୀବନ୍ଧ ଉପରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। କେତେକ ସ୍ଥାନରେ ଘର ଭିତରୁ ପାଣି ଛାଡ଼ିଯିବା ପରେ ଲୋକେ ଘରକୁ ଯାଇ ଘର ସଜାଡ଼ିବା ବି ଆରମ୍ଭ କରିଦେଇଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଚୂଡ଼ା, ଚିନି, ବିସ୍କୁଟ ସହ ଦିନରେ ରନ୍ଧା ଖାଦ୍ୟ ବି ବଣ୍ଟନ କରାଯାଉଛି। ଏଥିସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିପନ୍ନମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ପାଣି ଛାଡ଼ିଥିଲେ ବି ଘରଦ୍ୱାର ଅସଜଡ଼ା ହୋଇପଡ଼ି ରହିଛି। ବିପନ୍ନମାନେ ନଦୀବନ୍ଧରେ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଖାଦ୍ୟ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆରପଟେ ଦାଉ ସାଧିଛି ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ନଦୀବନ୍ଧ ଉପରେ ଯେଉଁ ଲୋକମାନେ ଆଶ୍ରୟ ନେଇଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇକି ସେମାନଙ୍କୁ ପାଲ ମଧ୍ୟ ଦିଆଯାଇ ନଥିବା ବିପନ୍ନମାନେ ଅଭିଯୋଗ କରିଛନ୍ତି। ସିଧାସଳଖ ଗ୍ରାଉଣ୍ଡର ସ୍ଥିତି ଜାଣିବା ଯିବା ସହଯୋଗୀ ସରୋଜ ସାହୁଙ୍କ ନିକଟକୁ। ସରୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ବନ୍ୟାକୁ ଡରି କିମ୍ବା ବନ୍ୟା ଜଳରେ ପ୍ଲାବିତ ହେବା ଭୟରେ ସେମାନେ ପଳେଇ ଆସିଥିଲେ, ବନ୍ଧ ଉପରକୁ ପଳେଇ ଆସିଥିଲେ ଲୋକମାନେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି? 3-4 ଦିନ ପରେ ବନ୍ୟା ପାଣି ଛାଡ଼ିବା ପରେ ସେମାନଙ୍କ ଅବସ୍ଥା କେମିତି, ସେମାନଙ୍କ ଦୁର୍ଦ୍ଦଶା କେମିତି?
ବିପନ୍ନମାନେ ଆଜି ଘର ବାହୁଡ଼ା ଆରମ୍ଭ କରିଛନ୍ତି। ଯେଉଁ କେତେକ ସ୍ଥାନରେ ବର୍ଷା ହୋଇଥିଲା, ତେଣୁ ବର୍ଷାକୁ ନେଇକି ସେମାନେ ଚିନ୍ତିତ ଥିଲେ। ତେଣୁ ଆଜି ଆମେ ଯାହା ସକାଳର ଚିତ୍ର ଦେଖିଥିଲୁ, ତେଣୁ ସେମାନେ ଆଜି ଘରକୁ ଫେରିଛନ୍ତି। କିଛି ଯେଉଁମାନେ ସ୍କୁଲ ଘର ଥିଲେ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ସେମାନେ ଘରକୁ ଫେରିଛନ୍ତି ଏବଂ ଘର ସଜଡ଼ା ସଜଡ଼ି ଆରମ୍ଭ କରିଛନ୍ତି। ଯଦିଓ ଆଜି ପାଗରେ ଟିକେ ପରିବର୍ତ୍ତନ ହେଇଛି, ବର୍ଷା କମିଯାଇଛି। ତେଣୁ ଗତକାଲି ମଧ୍ୟ ବର୍ଷା ହେଇଥିଲା। ତେଣୁ କିଛି ଲୋକ ବର୍ତ୍ତମାନ ଘରକୁ ଫେରିଛନ୍ତି। ବିଶେଷ କରି ଯେଉଁମାନେ ନଦୀ ବନ୍ଧରେ ଥିଲେ, ସେମାନେ ଏବେ ବି ଅଛନ୍ତି, କାହିଁକି ନା ଘର ସମ୍ପୂର୍ଣ୍ଣ ନ ଶୁଖିନି, ତେଣୁ ଭିତରେ କାଦୁଅ ରହୁଛି। ତେଣୁ ଘର ସମ୍ପୂର୍ଣ୍ଣ ନ ଶୁଖିବା ପର୍ଯ୍ୟନ୍ତ ସେମାନେ ଘରକୁ ଆସିବେନି ବୋଲି କହିଛନ୍ତି। ତେଣୁ ଯାହା ଆମେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରୁଥିଲୁ, ତେଣୁ ବନ୍ଧ ଉପରେ ଥିବା ଲୋକଙ୍କୁ ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ। କିନ୍ତୁ କିଛି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଯେ ଯେଉଁ ଆଜିକି 5 ଦିନ ହେଲା ସେମାନେ ରହିଲେ, ଗତ 2 ଦିନ ହେଲାଣି ଯେଉଁଭଳି ବର୍ଷା ଲାଗି ରହିଥିଲା, ତେଣୁ ପାଲ ତାଙ୍କୁ ଦିଆଗଲା ନାହିଁ ଏବଂ ଘର ଯେଉଁଭଳି ଭାବରେ ଯାଇକି ସଜାଡୁଛନ୍ତି, ସେମାନଙ୍କର ଘର କାନ୍ଥ ଭୁଶୁଡ଼ି ପଡ଼ିଛି, ତେଣୁ ଉପରେ ଚାଳ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ସେ ସବୁ ଜାଗାରେ ମଧ୍ୟ ପ୍ରଶାସନ ପହଞ୍ଚିକି ତାଙ୍କୁ ସହାୟତା ଦେବାର ଆବଶ୍ୟକତା ରହିଛି। ଯାହା ଆମେ ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ଆମର ଗୋଟେ ଇନକ୍ୱାରି ଟିମ୍ ଯିବେ, ସେମାନେ ଦେଖିବେ ଏବଂ କୋଉଭଳି ଭାବରେ କ୍ଷତି ହେଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯିବ। କିନ୍ତୁ ଆଜି କି 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଅଧିକାରୀମାନେ ପହଞ୍ଚି ନାହାନ୍ତି। ଯେହେତୁ ବିଭିନ୍ନ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଥିଲେ, ସେମାନଙ୍କୁ ଆଜି ସ୍ଥାନାନ୍ତରିତ କରାଯାଇଛି ତାଙ୍କ ଘରକୁ।
ଆଚ୍ଛା ସରୋଜ, ଏମିତି କେଉଁ କେଉଁ ଅଞ୍ଚଳ ଅଛି ଯେଉଁ ଲୋକମାନେ ବର୍ତ୍ତମାନ ବି ଗାଁକୁ ଯାଇପାରୁନାହାନ୍ତି, ଯେଉଁମାନେ ବିପତ୍ତି ଭିତରେ ଅଛନ୍ତି, ଏମିତି କୋଉ କୋଉ ଅଞ୍ଚଳ ଅଛି?
ଦେଖନ୍ତୁ, ତିର୍ତ୍ତୋଲର ଯୋଉ ମୁଣ୍ଡାସାହି କଥା କହୁଛୁ ଆମେ, ଏବଂ ମଣିଜଙ୍ଗାର ମଧ୍ୟ ସେ କିଛି ଗାଁ ଅଛି। ପୁରା ମଣିଜଙ୍ଗା ଗାଁର ଯେଉଁମାନେ ଥିଲେ, ପାଖାପାଖି 150 ଲୋକ ଥିଲେ ନଦୀବନ୍ଧ ଆଶ୍ରୟ ଉପରେ, ସେମାନେ କିନ୍ତୁ ଘରକୁ ଫେରି ପାରୁନାହାନ୍ତି। କାହିଁକିନା ଯଦିଓ ବନ୍ୟା ପାଣି କମିଯାଇଛି, କିନ୍ତୁ ଘର ଶୁଖିନି। ଯେଉଁଭଳି ଭାବରେ ମାଟି କାନ୍ଥ ଏବଂ ଚାଳ ଭୁଶୁଡ଼ି ପଡ଼ିଛି, ସେ ଘରେ ବର୍ତ୍ତମାନ ରହିବା ସମ୍ଭବ ନୁହଁ। ଖରା ମଧ୍ୟ ସେଭଳି ଭାବରେ ହଉନି, ତେଣୁ ଯାହାଫଳରେ କି ଶୁଖିବା ସମ୍ଭବ ନୁହଁ। ତେଣୁ ଗତକାଲି ମଧ୍ୟ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଯେ ବିଦ୍ୟୁତ ଲାଇନ୍ ମଧ୍ୟ କଟାଯାଇଥିଲା। ତେଣୁ ଆଜି ବିଦ୍ୟୁତ ଲାଇନ୍ ସକାଳେ ସଂଯୋଗ କରାଯାଇଛି। ତେଣୁ କିଛି ମାତ୍ରାରେ ଘରକୁ ଲୋକମାନେ ଯାଉଛନ୍ତି ଏବଂ ସଜଡ଼ାସଜଡ଼ି କରୁଛନ୍ତି। ତେଣୁ ମଣିଜଙ୍ଗା ଏବଂ ତିର୍ତ୍ତୋଲ ଯେଉଁ ଆଦିବାସୀ ବସ୍ତି ଅଛି, ତେଣୁ ସେଠି ଲୋକମାନେ ବନ୍ଧ ଉପରେ ଏବେ ବି ଆଶ୍ରୟ ନେଇଛନ୍ତି। କେବଳ ସ୍କୁଲ ଆଉ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁମାନେ ଲୋକମାନେ ଥିଲେ, ପାଖାପାଖି 200ରୁ 300 ଲୋକ ପର୍ଯ୍ୟନ୍ତ, ସେମାନଙ୍କୁ ବର୍ତ୍ତମାନ ଘର ବାହୁଡ଼ା କରାଯାଇଛି। କାହିଁକିନା ଯେହେତୁ ସ୍କୁଲରେ କ୍ଲାସ ଆରମ୍ଭ ହୋଇଯାଇଛି ଆଜିଠାରୁ, ତେଣୁ ବିଭିନ୍ନ ବିଭିନ୍ନ ଅସୁବିଧା ଯେଉଁମାନେ ଥିଲେ, ସେମାନେ କିଛି ମାତ୍ରାରେ ଯାଇକି ଘର ସଜାଡ଼ିଛନ୍ତି ଏବଂ ଘରେ ରହିବାର ଆଜି ବ୍ୟବସ୍ଥା କରିଛନ୍ତି।
ତା ସହିତ ସରୋଜ, ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ବନ୍ଧ ଉପରେ ବି ରହିଛନ୍ତି, ପାଲ ଟାଣିକି ଯେଉଁମାନେ ନିଜର ଗାଈ ଗୋରୁ ପିଲା ଛୁଆଙ୍କୁ ଧରି ବନ୍ଧ ଉପରେ ରହିଛନ୍ତି, ସେମାନେ ବି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। କାହିଁକିନା ବର୍ଷା ବି ତୁହାକୁ ତୁହା ହଉଛି, ତା ସହିତ ଦିପଟରେ ଯେମିତି ଭାବରେ ଗଛ ଅଛି, ପାଣି ଅଛି, ତା ଭିତରେ ଘର ପରିବାରକୁ ନେଇ ରହିବା ସେମାନଙ୍କ ପାଇଁ ବି ଗୋଟେ ବଡ ଚ୍ୟାଲେଞ୍ଜ।
ଦେଖନ୍ତୁ, ଯେଉଁଭଳି ଭାବରେ ବନ୍ୟା ପାଣି ହଠାତ୍ ମାଡ଼ି ଆସିଲା, ଆମେ ଯଦି କହିବା, ବିଶେଷ କରି ସାପ ଦେଖିବାକୁ ମିଳୁଛି। ଏ ସାପ ଆଉ ସରୀସୃପ ଯେଉଁଭଳି ଭାବରେ ଘର ଭିତରେ ଅଛନ୍ତି, ତେଣୁ ଯିବାକୁ ମଧ୍ୟ ଭୟ ଲାଗିବ। କାହିଁକି ନା ଘରକୁ ଯିବା ପାଇଁ ସେଭଳି କଚା ରାସ୍ତା ଅଛି। ତେଣୁ କେତେ କିଭଳି ଭାବରେ ଆପଣ ଦେଖୁଥିବେ ମଧ୍ୟ ଚିତ୍ରରେ ଦେଖନ୍ତୁ, ଗୋଟେ ଚାର ବି କରିକି ଲୋକମାନେ ତାଙ୍କ ଘରକୁ ଯିବା ଆସିବା କରନ୍ତି। ତେଣୁ ବିଶେଷ କରି ଆମେ ଯଦି ଦେଖିବା, ବର୍ତ୍ତମାନ ସେଇ ଯୋଉ ଘରର ପରିସ୍ଥିତି ଯାହା, ସେ ଘରେ ରହିବା ସମ୍ଭବ ନୁହଁ। ସେମାନଙ୍କର ଯାହା କହିବା କଥା ଯେ ଯଦି ଖରା 2-4 ଦିନ 5 ଦିନ।
ଦିନ ଖରା ହୁଏ ତାହେଲେ ପାଗ ବଦଳିଲା ପରେ ଆମେ ଘରକୁ ଯିବୁ। କିନ୍ତୁ ଏବେ ବି ଶତାଧିକ ଲୋକ ମଣିଜଙ୍ଗା ଆଉ ତିର୍ତ୍ତୋଲରେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କର ଗୋରୁ ଗାଈ ଛେଳି ମେଣ୍ଢା ଠୁ ଆରମ୍ଭ କରି ସମସ୍ତ ପଶୁଜାତୀୟ ପଶୁମାନଙ୍କୁ ମଧ୍ୟ ବନ୍ଧ ଉପରେ ରଖିଛନ୍ତି। ଏବଂ ଯାହା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ସେମାନେ ବନ୍ଧ ଉପରେ ରୁହନ୍ତି ତାହେଲେ ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଯାହା ସ୍ଥାନୀୟ ସରପଞ୍ଚ କହିଛନ୍ତି। କିନ୍ତୁ ଦେଖିବାକୁ ଗଲେ କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଠିକ୍ ସେ ସେମାନେ ପାଇପାରୁନାହାନ୍ତି, ପଲିଥିନ୍ ପାଇନାହାନ୍ତି। ତେଣୁ ଯାହା ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ, ତହସିଲଦାର କହିବା କଥା ଯେ ଇନକ୍ୱାରି ପରେ ହିଁ କେଉଁମାନଙ୍କର କ'ଣ କ୍ଷତି ହେଇଛି ତାପରେ ତାଙ୍କୁ ପଲିଥିନ୍ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଘର ସଜଡ଼ା ଆରମ୍ଭ ହେଇଛି, ଆମେ ଭାବୁଛୁ ଦିନେ ଦୁଇ ଦିନ ଭିତରେ ଯଦି ପାଗରେ ପରିବର୍ତ୍ତନ ହୁଏ, ଖରା ଟିକେ ହୁଏ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଘରକୁ ଫେରିବେ ଏବଂ ସଜାଡ଼ିବେ।
ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ହୋଇଥିଲା, ଯେଉଁ ଯେଉଁ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଥିଲା, ସେସବୁ ଅଞ୍ଚଳରୁ ପୁରାପୁରି ପାଣି ଛାଡ଼ି ଯାଇ ସାରିଲେଣି।
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଆଉ ନଦୀ ଭିତରେ ତାହେଲେ ପାଣି ଅଛି, ଆଉ ତାଙ୍କର ଘର ପାଖାପାଖି ଯଦିଓ ପାଣି ଶୁଖି ଯାଇଛି, ତେଣୁ ସନ୍ତସନ୍ତିଆ ରହିଛି ଏବଂ କାଦୁଅ ରହିଛି। ତେଣୁ ବର୍ତ୍ତମାନ ପଟୁ ପଡ଼ିଯାଇଛି। ସେଇ ଯେଉଁ ସ୍ଥାନରେ ପାଣି ଜମିକି ରହିଲା, 3ରୁ 4 ଦିନ ପାଣି ଜମିକି ରହିଲା, ସେଠି ପଟୁ ପଡ଼ିଯାଇଛି। ତେଣୁ ସେ ଶୁଖିବା ପାଇଁ ଟିକେ ସମୟ ଲାଗିବ। ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହରିପୁର ଗାଁ କଥା ଆମେ କହୁଥିଲୁ, ସେ ମଧ୍ୟ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। କାହିଁକି ନା ବର୍ତ୍ତମାନ ସେ ଯେହେତୁ ନଦୀ ମଧ୍ୟରେ ସେ ପଠାଟି ରହିଛି, ସେଠି ପ୍ରାୟ ପାଖାପାଖି 1500ରୁ 2000 ଲୋକ ବାସ କରନ୍ତି। ତେଣୁ ସେମାନଙ୍କର ଯେହେତୁ ପାଖରେ ମାର୍କେଟ ଅଛି ରାହାମା ଏବଂ କୁଜଙ୍ଗ, ସେମାନେ ଯିବା ଆସିବା କରିବା ପାଇଁ ବୋଟ୍, ସରକାରୀ ବୋଟ୍ ଗୋଟିଏ ଦିଆଯାଇଛି। ତେଣୁ ସେ ଯେହେତୁ ପ୍ରତିବର୍ଷ ତାଙ୍କର ଏଇ ଅଭ୍ୟାସ ହେଇଛି ଯେ ନଦୀରେ ପାଣି ଆସିଲା ମାନେ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି। ତେଣୁ ଯେପର୍ଯ୍ୟନ୍ତ ନଦୀରେ ପାଣି କମିନି, ତେଣୁ ସେମାନଙ୍କ ପାଇଁ ଏଇ ଗୋଟିଏ ବୋଟ୍ ମଧ୍ୟ ସାହା ଭରସା। ତେଣୁ ଯାହା ବି ହେଉ ହରିପୁରକୁ ବର୍ତ୍ତମାନ ବିଚ୍ଛିନ୍ନ ଅଛି। ତେଣୁ ଅନ୍ୟ ଯେଉଁ ସ୍ଥାନ ଅଛି, ମଣିଜଙ୍ଗା ହଉ, ତିର୍ତ୍ତୋଲ ହଉ ଏବଂ ତେରମାଣପୁର ହଉ, ସେଠି ପ୍ରାୟ ବର୍ତ୍ତମାନ ଯେଉଁ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାଧାରଣ ଲୋକମାନେ ଜୀବନଯାପନ କରୁଥିବାର ଦେଖାଯାଇଛି।
ଏକର ଏକର ଜମିରେ ପାଣି ମାଡ଼ି ଯାଇଥିଲା, ଲୋକଙ୍କର ପନିପରିବା ନଷ୍ଟ ହୋଇଥିଲା, ଲୋକଙ୍କର ଧାନ ଫସଲ ବି ନଷ୍ଟ ହୋଇଥିଲା। ବର୍ତ୍ତମାନ ପାଣି ଛାଡ଼ିଛି, କିନ୍ତୁ ଚାଷୀଙ୍କର ଦୁର୍ଦ୍ଦଶା, ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ସେମାନେ ତ କିଛି ଅମଳ କରିପାରି ନାହାନ୍ତି, ସେମାନେ ଆହୁରି ଦୁର୍ଦ୍ଦଶା ଭିତରେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଧାନ ଚାଷ ଆରମ୍ଭ କରିଥିଲେ ଏବଂ କିଛି ନଦୀ ପଠାରେ ପନିପରିବା ଚାଷ ମଧ୍ୟ କରିଥିଲେ ଚାଷୀମାନେ, ଯେଉଁଟାକି ସେମାନେ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଆମେ ପୂର୍ବରୁ ମଧ୍ୟ ଦଳେଇଘାଇର ଚିତ୍ର ଦେଖାଇଥିଲୁ, ଯେଉଁଭଳି ଭାବରେ ପନିପରିବା ନଷ୍ଟ ହୋଇଯାଇଥିଲା, ସାଧାରଣ ଲୋକମାନେ ତୋଳିକି ନେଇକି ଆସୁଥିଲେ। ତେଣୁ ବର୍ତ୍ତମାନ ସେଠି ମଧ୍ୟ ପାଣି ଛାଡ଼ି ଯାଇଛି। କିନ୍ତୁ ଆମେ ଯଦି ଦେଖୁଥିଲୁ କେବଳ ଉଞ୍ଚା ଗଛ ଯୋଉଟାକି ଭେଣ୍ଡି ଆଉ ବାଇଗଣ ଗଛ ଗୋଟେ ଛାଡ଼ିଦେଲା ପରେ
ବିଲକୁଲ ଗୋଟେ କଥା କହିପାରିବା ସରୋଜ କି ବର୍ତ୍ତମାନ ବନ୍ୟା ସ୍ଥିତିରେ ସିନା ସୁଧାର ଆସିଛି, କିନ୍ତୁ ବନ୍ୟା ବିପନ୍ନ ମାନେ ଅଛନ୍ତି, ସେମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ସେମାନେ ଅଭାବ ଅସୁବିଧା ଦେଇ ଗତି କରୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଥିଲେ ବି ସେମାନେ ନିଜ ଘରକୁ ଫେରିବାରେ ବି ଅସମର୍ଥ, ଯେହେତୁ ସେଠାରେ ସଜାଡ଼ିବାକୁ ଅଛି ଏବଂ ସେଠାକାର ସ୍ଥିତି ବି ପୁରା ସୁଧୁରିନି ଯେ ସେମାନେ ପୁଣି ଥରେ ନିଜ ଘରକୁ ଯିବେ। ଆଶା କରିବା କି ପ୍ରଶାସନ ଯେମିତି ଭାବରେ କହିଛି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ସେମାନଙ୍କୁ ଯୋଗାଇ ଦେବା ପାଇଁ, ସେହି ହିସାବରେ ସହାୟତା ସେମାନଙ୍କୁ ଦିଆଯିବ। ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କମିଂ ଅପ୍ ର ପ୍ରାୟୋଜକ।
ଭାରତ।